ମିଜୋରାମକୁ ରେଳପଥର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଜୋରାମର ଆଇଜଲରେ 9000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ବିକାଶ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ମିଜୋରାମକୁ ଭାରତୀୟ ରେଳ ନେଟୱାର୍କ ସହିତ ସଂଯୋଗ କରୁଥିବା ବୈରାବୀ ସାଇରଙ୍ଗ ନୂତନ ରେଳ ଲାଇନ୍ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମିଜୋରାମରେ କହିଛନ୍ତି ଯେ ଏହା ଦେଶ ପାଇଁ, ବିଶେଷ କରି ମିଜୋରାମବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଆଜିଠାରୁ ଆଇଜଲକୁ ଭାରତର ରେଳ ମାନଚିତ୍ରରେ ଯୋଡ଼ାଯାଇଛି। ମୁଁ ମିଜୋରାମ ଲେଙ୍ଗପୁଇ ବିମାନ ବନ୍ଦରରେ ଅଛି। ଦୁର୍ଭାଗ୍ୟବଶତଃ ଖରାପ ପାଗ ଯୋଗୁଁ ମୁଁ ଆପଣଙ୍କ ମଧ୍ୟରେ ଆଇଜଲ ଆସିପାରିଲି ନାହିଁ, କିନ୍ତୁ ଏହି ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କ ପ୍ରେମ ଏବଂ ସ୍ନେହ ଅନୁଭବ କରୁଛି। ଅଧିକାରୀମାନେ କହିଛନ୍ତି ଯେ ପ୍ରବଳ ବର୍ଷା ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦି ହେଲିକପ୍ଟର ଯୋଗେ ଲେଙ୍ଗପୁଇ ବିମାନ ବନ୍ଦରରୁ ଆଇଜଲ ଲାମୁଆଲ ଗ୍ରାଉଣ୍ଡରେ ପହଞ୍ଚି ପାରିନଥିଲେ। ଏହି କାରଣରୁ ସେ ବିମାନ ବନ୍ଦରରୁ ହିଁ ରେଳ ଲାଇନ୍ ଉଦ୍ଘାଟନ କରିଥିଲେ। ମିଜୋରାମ ପରେ ପ୍ରଧାନମନ୍ତ୍ରୀ ମୋଦି ମଣିପୁର ଗସ୍ତ କରିବେ। ଏଠାରେ ସେ 8500 କୋଟି ଟଙ୍କାର ଅଧିକ ମୂଲ୍ୟର ଅନେକ ବିକାଶ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।